ଆସୁଛି ବଡ଼ ବନ୍ୟା, ସତର୍କ କଲା ଜିଲ୍ଲା ପ୍ରଶାସନ। ରାଜକନିକା ବ୍ଲକ ପ୍ରଶାସନ ପକ୍ଷରୁ ଲଗାଣ ବର୍ଷା ଜନିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜକନିକା ବ୍ଲକର ଖରସ୍ରୋତା ଓ ବୈତରଣୀ ନଦୀ ଅବବାହିକା ଅଞ୍ଚଳର ଜନଗଣଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରି ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀ ବା ଉଚ୍ଚ ଜାଗାକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଏ ବାବଦରେ ସନ୍ଧ୍ୟାରେ ଡାକବାଜି ଯୋଗେ ପ୍ରଚାର କରି ତଳିଆ ଅଞ୍ଚଳର ଜନଗଣଙ୍କୁ ନିଜ ସହ ଗାଈ ଗୋରୁଙ୍କୁ ଉଚ୍ଚ ଜାଗାକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ପ୍ରଶାସନର ଏଭଳି ପ୍ରଚାର ପରେ ସାଧାରଣରେ ବନ୍ୟା ସ୍ଥିତିକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଆଜି ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଆଳି ବ୍ଲକଠାରେ ଏକ ଜରୁରୀକାଳୀନ ବୈଠକ ଡାକି ବନ୍ୟାରେ କ୍ଷତିଗ୍ରସ୍ତ ହେବାକୁ ଥିବା ତଳିଆ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସମସ୍ତ ଟିମ୍ ସଜାଗ ଥିବା ସେ କହିଛନ୍ତି।
ତ ବୈତରଣୀରେ ଯେଉଁ ବନ୍ୟା ପରିସ୍ଥିତି, ଆଜି ପାଣି ବଢ଼ୁଛି ଏବଂ ଆଉ ସନ୍ଧ୍ୟାବେଳକୁ ବି ପାଣି ବଢ଼ିବାର ଆଶଙ୍କା ଅଛି। ତେଣୁ ସେଥିପାଇଁ ଆମର ଯେଉଁ ଫିଲ୍ଡ ଇନ୍ସପେକ୍ସନ୍ ହେଇଥିଲା, ଆମର ସମସ୍ତ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଯାଇଥିଲେ ଏବଂ ପ୍ରିପାରେଡ଼ନେସ୍ ପାଇଁ ବି ଆମେ ଏଇଠି ରିଭ୍ୟୁ ମିଟିଂ କରିଥିଲୁ। ମାନ୍ୟବର ବିଧାୟକ ବି ଆଟେଣ୍ଡ କରିଛନ୍ତି। ତେଣୁ ସେଠି ଆମର ୱାଟର ରିସୋର୍ସେସ୍ ତରଫରୁ ଯେଉଁ ବାଲି ବସ୍ତାର ବ୍ୟବସ୍ଥା କରିବା ଦରକାର ଏବଂ କିଛି ଜାଗାରେ ବାଲି ବସ୍ତା ପକେଇକିରି ତାକୁ ରିଇନଫୋର୍ସମେଣ୍ଟ କରିଛନ୍ତି ବନ୍ଧରେ ଏବଂ ତାକୁ ଛାଡ଼ିକିରି ଆମର ଯେଉଁ ଜାଗାରେ ଦରକାର, ଆମେ ସେଇ ଜାଗାରେ ପିଇବା ପାଣିର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟ ବା ଡ୍ରାଇ ଫୁଡ଼ର ବ୍ୟବସ୍ଥା ଇତ୍ୟାଦି କରାଯାଇଛି ଏବଂ ଆମର ସଫିସିଏଣ୍ଟ ମେଡ଼ିକାଲ ଟିମ୍ ମାନଙ୍କୁ ଆଲର୍ଟ କରାଯାଇଛି, ଫାୟାର ଟିମ୍ ବି ଆଲର୍ଟ ଅଛନ୍ତି। ତେଣୁ ଆମେ ପ୍ରିପେୟାର୍ଡ଼ ଅଛୁ କୌଣସି ପରିସ୍ଥିତି ଫେସ୍ କରିବା ପାଇଁ। ଦେଖନ୍ତୁ, ତିନୋଟି ପଞ୍ଚାୟତ ଆମେ ଭାବୁଛୁ କନିକାରେ ତିନୋଟି ପଞ୍ଚାୟତ ପ୍ରଭାବିତ ହେବ।
କିଛି ଲୋକଙ୍କୁ ସାର୍ ସ୍ଥାନାନ୍ତରିତ କରାଯିବ କି ଉଚ୍ଚ ସ୍ଥାନ?
ଦରକାର ପଡ଼ିଲେ ସ୍ଥାନାନ୍ତରିତ କରିବା ପାଇଁ ଜନପ୍ରତିନିଧି ଏବଂ ବ୍ଲକ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
Thank you sir.